କ୍ରୀଡ଼ାରେ ଇତିହାସ ରଚିଲେ ଓଡ଼ିଆ ପୁଅ କିଶୋର ଜେନା। ଜାଭଲିନ୍ ଥ୍ରୋରେ ଜିତିଲେ ରୌପ୍ୟ ପଦକ, ନୀରଜ ଚୋପ୍ରାଙ୍କୁ ଗୋଲ୍ଡ। ବ୍ରହ୍ମଗିରିର କିଶୋରଙ୍କ ସଫଳତାକୁ ନେଇ ସାରା ଓଡ଼ିଶାରେ ଉତ୍ସବ। ପିଏମ୍ ମୋଦିଙ୍କ ଶୁଭେଚ୍ଛା, 1.5 କୋଟି ଘୋଷଣା କଲେ ନବୀନ। ଖାଇଗଲେ ପିଲାଙ୍କ ମେଧାବୃତ୍ତି ଟଙ୍କା। ତାଲିକାରେ ନାଁ ପିଲାଙ୍କର, ହେଲେ ଆକାଉଣ୍ଟ କଲେଜର। 4 ବର୍ଷରେ 58 କୋଟିର ହେରଫେର, ଭୂତ ଆକାଉଣ୍ଟରେ 15 କୋଟି। ସିଏଜି ରିପୋର୍ଟରୁ ସାଂଘାତିକ ଗଫଲତି ଧରାପଡ଼ିବା ପରେ ହଇଚଇ, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଆହୁରି ତେଜିଲା ଶ୍ରଦ୍ଧା ଝଡ଼। ବିଧାନସଭା ସରୁ ସରୁ ଭିନ୍ନ ଭିନ୍ନ ଦିଗରେ ବିରୋଧୀ ଦଳ ନେତାଙ୍କ ଷଣ୍ଢୁଆସି ଆକ୍ରମଣ। ଏକ୍ସପଞ୍ଜ ପରେ ବି ସିଏମ୍ ନିଜ ଆଡୁ କାହିଁକି ଦେଲେ ସ୍ପଷ୍ଟୀକରଣ ବୋଲି କଲେ ପ୍ରଶ୍ନ, ଜବାବ ରଖିଲା ବିଜେଡି। ବିବାହ ବାହାନାରେ ମାଟ୍ରିମୋନି ସାଇଟ୍ରୁ ସମ୍ପର୍କ କରି ଯୁବତୀଙ୍କୁ ଚୁନା। 1.5 ଲକ୍ଷ ଟଙ୍କାର ଗହଣା ନେଇ ଛୁ ମାରିଲେ ଯୁବକ। ପରେ ଆପତ୍ତିଜନକ ଭିଡିଓ ଦେବାକୁ ବ୍ଲାକମେଲିଂ ଅଭିଯୋଗ। ଅଭିଯୁକ୍ତକୁ ବାନ୍ଧିଲା କ୍ୟାଣ୍ଟନମେଣ୍ଟ ପୋଲିସ। ପାର୍ବଣରେ ରଙ୍ଗ ଭରିଲା ସୁନା ଦର ହ୍ରାସ। ମାସକରେ ଦାମ ଖସିଲାଣି 2000। ଆଗକୁ ଆହୁରି 3000 ଯାଏଁ ଖସିବା ନେଇ ବିଶେଷଜ୍ଞଙ୍କ ଆକଳନ। ରୂପା ବି କିଲୋ ପିଛା ଶସ୍ତା ହେଲାଣି 7000। ଗ୍ରାହକ, ଦୋକାନୀ ସମସ୍ତେ ଖୁସ୍। ଦିଲ୍ଲୀ ମଦନୀତି ଦୁର୍ନୀତିରେ ବନ୍ଧା ହେଲେ ଆଉ ଜଣେ ଆଗଧାଡ଼ିର ଆପ୍ ନେତା। 10 ଘଣ୍ଟା ଜେରା ପରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କୁ ଗିରଫ କଲା ଇଡି। ମାମଲାରେ ପୂର୍ବରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ବିପନ୍ନଙ୍କୁ ବଞ୍ଚାଇବାକୁ ଯାଇ ନିଜେ ବିପଦରେ ପଡ଼ିଗଲେ ଦେବଦୂତ। ସିକିମ୍ର ପ୍ରଳୟଙ୍କରୀ ବନ୍ୟାରେ ଭାସିଗଲେ 23 ଯବାନ। ଏଯାଏଁ ମିଳିନି ପତ୍ତା। ବାଦଲଫଟା ବର୍ଷା ପରେ ବେକାବୁ ତିସ୍ତା। ବନ୍ୟାରେ 5 ମୃତ, ଭୀଷଣ କ୍ଷୟକ୍ଷତି।